କରୋନା ସହ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଗ୍ରୀଷ୍ମ ପ୍ରବାହ, ଯାହା ପାଇଁ ମଣିଷ ତ ମଣିଷ, ପଶୁପକ୍ଷୀମାନେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସହରାଞ୍ଚଳରେ ବୁଲୁଥିବା ଗାଈଗୋରୁମାନେ ପ୍ରବଳ ଖରାରେ ମୁନ୍ଦାଏ ପାଣି ପିଇବା ପାଇଁ ଡହଳ ବିକଳ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ି ଆଗେଇ ଆସିଛି କଟକର ଅଗ୍ରଣୀ ସାମାଜିକ ସଂଗଠନ ନୋ ଟିୟର୍ସ ଫାଉଣ୍ଡେସନ। ସଂଗଠନର କର୍ମକର୍ତ୍ତାମାନେ କଟକ ସହରର ବିଭିନ୍ନ ସ୍ଥାନମାନଙ୍କରେ ଗାଈଗୋରୁମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ପାଣିକୁଣ୍ଡର ବ୍ୟବସ୍ଥା କରିଛନ୍ତି। କର୍ମକର୍ତ୍ତାମାନେ ପାଖାପାଖି 25ରୁ ଉର୍ଦ୍ଧ୍ୱ କୁଣ୍ଡ ବର୍ତ୍ତମାନ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ରଖିସାରିଲେଣି। ଆଗକୁ କଟକ ସହରର ସବୁ ସ୍ଥାନରେ ଏହିଭଳି ପାଣିକୁଣ୍ଡ ରଖିବାର ବ୍ୟବସ୍ଥା କରୁଛନ୍ତି ସଂଗଠନର କର୍ମକର୍ତ୍ତା।
ଯେପରି ଖରାର ପ୍ରାଦୁର୍ଭାବ ବହୁତ ମାତ୍ରାରେ ବଢ଼ିଲାଣି, ଆମେ କିଛି ଗାଈ ଗୋରୁଙ୍କ ପାଇଁକି କୁଣ୍ଡ ବ୍ୟବସ୍ଥା କରୁଛୁ। ଯେହେତୁ ତାଙ୍କର ମୁହଁଟେ ନାହିଁ, କଥା କହିବାର ଶକ୍ତି ନାହିଁ, ଆମମାନଙ୍କ ସମସ୍ତଙ୍କର ସକ୍ଷମ ଅନୁଯାୟୀ ଆମେ ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଆମର। ପ୍ରଥମ ପର୍ଯ୍ୟାୟରେ ଆମେ ବିଦ୍ୟାଧରପୁରରେ 10ଟି କୁଣ୍ଡ ରଖିଥିଲୁ, ଆଉ ଏ ଦ୍ୱିତୀୟ ପର୍ଯ୍ୟାୟରେ ଆମେ କଲେଜ ଛକଠୁ ଆରମ୍ଭ କରିକି ରାଣୀହାଟ ପର୍ଯ୍ୟନ୍ତ 11ଟି କୁଣ୍ଡର ବ୍ୟବସ୍ଥା କରିଥିଲୁ।
ଆମେ ବହୁତ ହିଁ ଏକ୍ସାଇଟେଡ଼ ଅଛୁ, because ଯେମିତିକି ଆମ ପ୍ରେସିଡେଣ୍ଟ ଭାଇ କହିଲେ, ମାନେ ଆନିମଲ୍ସ ମାନେ କହିପାରନ୍ତିନି, ଦେ can be expressive. ତ ଆମେ ସିନା ପାଣି ଫାଣି ମାଗିଦେବା, ବଟ୍ ସେମାନେ ମାଗିପାରିବେନି, ତ ତାଙ୍କ ପାଇଁ ବହୁତ ଅସୁବିଧା ହେଉଛି, because ବହୁତ ହିଁ ଟେମ୍ପରେଚର୍ ହାଇ ହେଲାଣି। ତ ଆମେ ଏଇଟା ଗୋଟେ ଇନିସିଏଟିଭ୍ ନେଇଛୁ। ହୋପଫୁଲି ଆମେ କଟକର ସବୁ ସ୍ଥାନରେ ଏମିତି ଥୋଇ ଥୋଇକି ଯିବୁ ଆଣ୍ଡ ତା'ର ରକ୍ଷଣାବେକ୍ଷଣ ପାଇଁ ବି ଆମେ ଦୋକାନୀ ଭାଇମାନଙ୍କୁ ଆଣ୍ଡ ସାଇଡ଼୍ରେ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଆମେ କହିଦେଇଛୁ କି ଆପଣ ଟିକେ ତାକୁ ତଦାରଖ କରିବେ। ମେସେଜ୍ ଏଇଆ ରହିବ କି ଆମେ ସମସ୍ତେ ଭାବୁ କି ଜଣେ କିଛି କରିପାରିବେନି, ତ ଆମେ ଏମିତି ଭାବିକି ହିଁ ମାନେ ଆମେ ଲ୍ୟାକ୍ କରିଯାଉ କି ସ୍କିପ୍ କରିଦେଉ, ଆମେ କିଛି ଇନିସିଏଟିଭ୍ ନେଇପାରିବାନି। ବଟ୍ ସେଇଟା ଠିକ୍ କଥା ନୁହଁ। ଯଦି ଆମେ ଜଣେ ବାହାରିବା ଡେଭଲପମେଣ୍ଟ ପାଇଁ, ତ ସମସ୍ତେ ଆମକୁ ଦେଖିକି ହିଁ ଏକ୍ସାଇଟମେଣ୍ଟ ହେବେ ଆଣ୍ଡ ଏନକରେଜ୍ ହେଇକି ଆଉ ଡେଭଲପମେଣ୍ଟାଲ କାମରେ ସାମିଲ ହେବେ।
ରକ୍ଷଣାବେକ୍ଷଣ ପାଇଁ ସମସ୍ତ ସଦସ୍ୟଙ୍କ ପକ୍ଷରୁ ବୁଲି ବୁଲି ଦୈନିକ ପାଣି ପହରିବା ସହ ପାଣିକୁଣ୍ଡରେ ପାଣି ପୁରାଇବା ପାଇଁ ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଇଛି। ଏହାଦ୍ୱାରା ଶୋଷରେ ଆଉଟପାଉଟ ହେଉଥିବା ପଶୁପକ୍ଷୀମାନେ ପାଣି ପିଇ ତୃପ୍ତି ଲାଭ କରିବା ସହ ଜୀବନ ବଞ୍ଚାଇ ପାରିବେ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।